ଆଜି କିଛି ଏ ଘରେ ଖାଇବାକୁ ମିଳିଯାଆନ୍ତା କି? ଆରେ, ସାଇଡରେ, ତୁ କଣ ଘର ଭିତରୁ ପଶି ଆସିଛୁ? ମା, ମୁଁ 2 ଦିନ ହେଲାଣି କିଛି ବି ଖାଇନି, ମତେ କିଛି ଖାଇବାକୁ ଦିଅ। ଆଚ୍ଛା, ମୁଁ କଣ ଅନାଥ ଆଶ୍ରମ ଖୋଲି ରଖିଛି, ସେଇଭଳି ପଶି ଆସୁଛୁ ଘର ଭିତରକୁ? ମା, ମତେ ଦୟାକରି କିଛି ଖାଇବାକୁ ଦେଇଦିଅ, ମତେ ବହୁତ ଜୋର ଭୋକ ଲାଗୁଛି। କାହିଁକି, ତୁ କଣ ରୋଜଗାର କରି ଖାଇପାରୁନୁ? ମା, ମୁଁ କେମିତି ରୋଜଗାର କରି ଖାଇବି? ଆଚ୍ଛା, ତାହେଲେ କୋଉଠି ଚାକିରି କରେ। ତତେ ତ ଭଗବାନ ଭଲ ହାତ ଗୋଡ ଦେଇଛନ୍ତି, ନିଜେ ରୋଜଗାର କର, ନିଜେ ଖା। ମା, ଆମ ଭଳିଆ ଗରିବ ମାନଙ୍କୁ କିଏ ଚାକିରି ଦବ ଯେ? ଠିକ ଅଛି, କାହା ଘରେ ଯାଇକି ଝାଡୁ ପୋଛା କର, ଦି ବକ୍ତ ଖାଇବାକୁ ତ ମିଳିଯିବ। ମା, ଗୋଟେ କାମ କରନ୍ତୁ ନା, ମତେ ଆପଣଙ୍କ ଘରେ କିଛି କାମ ଦେଇ ଦିଅନ୍ତୁ। କାହିଁକି? ମୁଁ କାହିଁକି ମୋ ଘରେ କାମ ଦେବି? ଆଜି କାମ କରିବୁ, କାଲି ଚୋରି କରି ଲୁଚି ପଳେଇବୁ। ଦେଖିଲେ ନା ମା, ଆମ ଗରିବ ମାନଙ୍କ ପ୍ରତି ସମସ୍ତଙ୍କ ମନରେ ଏଇଭଳି ଭାବନା ହିଁ ରହିଛି। ଆପଣଙ୍କର ବି ମୋ ପ୍ରତି ଖରାପ ଭାବନା ରହିଛି, ଲୋକମାନଙ୍କ ମନରେ ବି ଏଇଭଳି ଭାବନା ରହିଛି କି ଆମେ କାମ କରିଗଲେ ଚୋରି କରିବୁ, ସେଥିଲାଗି ଆମ ମାନଙ୍କୁ ଭିକ ମାଗି ଖାଇବାକୁ ପଡୁଛି। କିଛି କଥା ନାହିଁ ମା, ଆପଣ ମତେ ଖାଇବାକୁ ନ ଦିଅନ୍ତୁ, ମୁଁ ଚାଲି ଯାଉଛି। ଆରେ ଝିଅ, ଶୁଣିଲୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଆଜିଠାରୁ ତୁ ମୋ ଘରେ ରହି କାମ କରିବୁ ଆଉ ଖାଇବୁ।